ନବବଧୂର ନରରାକ୍ଷସ ରୂପ, ପ୍ରେମିକ ସହ ମିଶି ସ୍ବାମୀକୁ କଲା ଦୁଇ ଖଣ୍ଡ। ନବବଧୂର ନରହନ୍ତା ରୂପ, ବିବାହର 2 ସପ୍ତାହ ପରେ ସ୍ୱାମୀ ସହ କଲା ଏମିତି। ନବବଧୂର ଏପରି ରୂପ ଦେଖି ଶାଶୁଘର ଲୋକ ଛାନିଆ। ପ୍ରଥମେ ପ୍ରେମିକର ସାହାଯ୍ୟ ଓ ପରେ ସୁପାରୀ କିଲରର ସାହାଯ୍ୟ। ହଁ ଆଜ୍ଞା, ନବବଧୂର ନାରକୀୟ କାଣ୍ଡରେ ବଳି ପଡ଼ିଛି ସ୍ୱାମୀ। ପ୍ରେମିକ ସହ ମିଶି ସୁପାରୀ କିଲର ସହାୟତାରେ ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ଏଭଳି ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ନବବିବାହିତା ବୋହୂ ହେଉଛନ୍ତି ପ୍ରଗତି ଯାଦବ। ତେବେ ମାର୍ଚ୍ଚ 5 ତାରିଖରେ ପ୍ରଗତିଙ୍କର ଦିଲୀପ ନାମକ ଜଣେ ଯୁବକଙ୍କ ସହ ବିବାହ ହୋଇଥିଲା। ପ୍ରଗତିଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ପିତାମାତା ଜୋର ଜବରଦସ୍ତି ଏହି ବିବାହ କରାଇଥିଲେ। ଗତ 19 ତାରିଖରେ ଘର ନିକଟରେ ଏକ ପଡ଼ିଆରେ ସ୍ୱାମୀ ଦିଲୀପଙ୍କ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା ମୃତଦେହ। ତେବେ ଏପରି ଅବସ୍ଥା ଦେଖିବା ପରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପରଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦିଲୀପଙ୍କ ଭାଇଙ୍କ ଅଭିଯୋଗ ପରେ ପୋଲିସ ଏହି ମାମଲାର ଖୋଳତାଡ଼ କରି ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ପର୍ଦ୍ଦାଫାଶ କରିଛି। ରାମଜୀ ଚୌଧୁରୀ ନାମକ ଜଣେ ସୁପାରୀ କିଲର ସହାୟତାରେ ପ୍ରଗତି ଓ ତାଙ୍କ ପ୍ରେମିକ ଅନୁରାଗ ଏହି ହତ୍ୟା ଯୋଜନା କରିଥିବା ପୋଲିସ କହିଛି। ତେବେ ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। Bureau report, Metro TV Odisha.